ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ହେଇଗଲାଣି ଏବେ ପାଖାପାଖି 11ଟା, 11:30। ଆଉ ସକାଳ ଟିଫିନ୍ ସରିଲାଣି, ସମସ୍ତେ ଖାଇସାରିଲେଣି, ଭାତ କରିସାରିଲିଣି। ଆଉ ଆଗକୁ ବାହାରି ଭାବିଛୁ ଟିକେ ମାର୍କେଟ ଆଡ଼ିକି ଯିବୁ ଆମେ ମା ଝିଅ ତିନି ଜଣ ଯାକ। ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଗକୁ ହେଉଛି। ଆଉ ଆଜି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଲା ବ୍ଲଗ୍ଟି ଆଜିର, ତ ପ୍ଲିଜ୍ ଲାଇକ୍ କରିବେ। ଆଉ
ତ ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଇଗଲାଣି ପାଖାପାଖି 11:30। ତ ଘରୁ ଆମେ ମା ଆଉ ଝିଅ ସମସ୍ତେ ତିନି ଜଣ ଯାକ ବାହାରିଲୁ।
ଚାଲିଲୁ କୁଆଡ଼େ କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? ମାର୍କେଟକୁ ନା ପାର୍ଲର? ଆମେ ମା ଝିଅ ଚାଲିଲୁ କୁଆଡ଼ିକି?
ଆଉ
କେତେଟା ଟାଇମ୍ ହେଲାଣି ଏବେ? ଟାଇମ୍ ହେଲାଣି 11:30।
ପାର୍ଲର, ତ ପାର୍ଲରରେ ପହଞ୍ଚିଗଲୁ।
ଚାଲୁନ।
ଆଉ ସେଠି
ଇଏ କରୁଛି। ଚାଲ ଚାଲ ଚାଲ।
ଘରଠୁ ପ୍ରାୟ ପାଖାପାଖି 5-10 ଲାଗିବ।
ଚାଲ, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି।
ମାର୍କେଟରେ ପାର୍ଲରଠି ଯାଇକି ଆଉ ବଡ଼ ଝିଅର ଟିକେ ଚୁଟି ସାଇଜ୍ କରିବାର ଥିଲା, ତ ମୁଁ ଟିକେ ଆଇବ୍ରୋ ସେଭ୍ କଲି।
ଓହୋ। ହଁ।
ଫାଷ୍ଟ ମୁଁ ଆଇବ୍ରୋ ସେଭ୍ କରିନେଲି। ତାପରେ ବଡ଼ ଝିଅର ଟିକେ ହେୟାର କଟ୍ କଲା, ସାଇଜ୍ କଲା ଟିକେ। ବହୁତ ପତଳା ବାଳ ହେଇଗଲାଣି, ତ କାଟିବ କ'ଣ ବେଶୀ କାଟିଲାନି, ଜଷ୍ଟ ଟିକେ ହାଫ୍ ଇଞ୍ଚ ଖଣ୍ଡେ ସାଇଜ୍ କରିଦେଲା ସେତିକି।
ମୋ ଚୁଟି ସାଇଜ କଲୁ କେଜାଣି କିଏ ଦେଖିଛୁ?
ତାପରେ ସାନ ଝିଅ ବି, ସିଏ ବି ଚୁଟି ମୁଁ କହିଲି କାଟିଦେବାକୁ, ବହୁତ ନାହିଁ କଲା, କହିଲା ବହୁତ ଛୋଟ ଛୋଟ କରିକି କାଟିଲା, ଅଳ୍ପ ସାଇଜ୍ କଲା।
ତ ଶୁଭଦି।
ତାପରେ ମୁଁ ବି ଯାଇଥିଲି, ତ ମୁଁ ବି ଟିକେ ସେ ଝିଅ ଦୁଇ ଜଣ ଯାକର ହେୟାର କଟ୍ ଟିକେ କରିସାରିଲା ପରେ ମୁଁ କହିଲି ଆସିଛି ତ ଏକାଥରେ ମୁଁ ବି ଟିକେ ତଳୁ ଚୁଟି ଟିକେ ଟିକେ ସାଇଜ୍ କରିନେଲି। ତ ଆମେ ତିନି ଜଣ ଯାକ, ମା ଝିଅ ତିନି ଜଣ ଯାକ ଟିକେ ସାଇଜ୍ କଲୁ, ଚୁଟି ସାଇଜ୍ କରିଦେଲୁ, ଟିକେ ଟିକେ କାଟିଦେଲୁ।
ମ୍ୟାଡ଼ାମ।
ଆଉ ପାଖାପାଖି ଟାଇମ୍ ହେଇଯାଇଥିଲା ସେତେବେଳକୁ, 12ଟା ହେଇଯାଇଥିଲା।
ମୁଁ କଣ କରିବି?
ତାପରେ ସେଇ ପାର୍ଲର ପାଖାପାଖି ଗୋଟେ ଦୋକାନ ଅଛି, ଆଉ ମାର୍କେଟ ଆଡ଼ିକି ଗଲୁନି, ବହୁତ ଖରା ହେଇଯାଇଥିଲା। ଆଉ ପାଖାପାଖି ଗୋଟେ ଦୋକାନ ଥିଲା ପାର୍ଲର ପାଖରେ, ତ ସେଇ ଦୋକାନକୁ ଗଲୁ। କ୍ଲଚର୍ ଆଣିବାର ଥିଲା ଟିକେ, ଆଉ ଛୋଟ ମୋଟ ଜିନିଷ ଟିକେ ଟିକେ ଥିଲା ଜିନିଷ ତ ଆଣିବାର ଥିଲା। ସେ ଦୋକାନକୁ ଯାଇକରି କ୍ଲଚର୍ ଆଣିଲୁ। ମୁଁ ଆଉ କ'ଣ କ'ଣ ଆଣିଲି ସେଇଟା ଆପଣଙ୍କୁ ଦେଖେଇବି। ଛୋଟ ଛୋଟ ଜିନିଷ ଆଣିଛୁ, ବେଶୀ କିଛି ନାହିଁ। ଆଉ ସେଠି ପାଖାପାଖି 10-15 ମିନିଟ୍ ରହିଗଲୁ। ତାପରେ ବଡ଼ ଝିଅର କିଛି ସେମିତି କିଣିବାର ନଥିଲା, ତ ସିଏ କହିଲା ମୁଁ ଆଉ ରହିବିନି, ଆଉ ତିନି ଜଣ ଯାକ ତ ଗାଡ଼ିରେ ହେବନି, ଆସିହେବନି ଏକାଥରେ ସ୍କୁଟିରେ, ତ ସେଇଥିପାଇଁ ଆମେ ଦୁଇ ଜଣ ଦୋକାନରେ ରହିଗଲୁ। ମୁଁ ଆଉ ସାନ ଝିଅ ରହିଗଲୁ ଦୋକାନରେ। ଆଉ ବଡ଼ ଝିଅ କହିଲା ନାଇଁ, ମୁଁ ବାବାଙ୍କ ସହିତ ପଳେଇବି। ତ ଆମେ କ୍ଲଚର୍ ବଛା ବଛି କଲୁ। ଆଉ କ'ଣ, ଝିଅ ମୁଦି କିଣିବ କହିଲା, ସିଏ ମୁଦି କିଣିଲା, ନେଲ୍ ପଲିସ୍। ସେ ତ ବଡ଼ ଝିଅ ତାର ସିଏ ବାବାଙ୍କ ସହିତ ଘରକୁ ପଳେଇ ଆସିଲା।
ମୋର ବେଶୀ ମନେ
ଆମେ ଦୁଇ ଜଣ ରହିଲୁ, ଅଧଘଣ୍ଟେ ପାଖାପାଖି ରହିଲୁ। ତାପରେ ସେଠୁ କିଣାକିଣି ସାରିକିରି ଚାଲି ଚାଲି, ଆଉ ଗାଡ଼ି ଫୋନ୍ ଆସିଲୁନି, ଚାଲିକିରି ଘରକୁ ପଳେଇ ଆସିଲୁ।
ତୁ କଣ ନେଲୁ ମୁଁ କେମିତି ଦେଖିବି?
10 ମିନିଟ୍ ଖଣ୍ଡେ ଲାଗିଲା। ତ ପ୍ରବଳ ଖରା ହେଉଥିଲା। ଏଇଟା ଆମ ଏମି ସ୍କୁଲର, ଏଇଟା ହେଉଛି ୱାଲ୍ଟା। ଏମି ସ୍କୁଲ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଏମି ସ୍କୁଲର ୱାଲ୍ରେ ବହୁତ ବଢ଼ିଆ ସୁନ୍ଦର ପେଣ୍ଟିଂ ହେଇଛି ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। NAC ହେଇଗଲାଣି, ତ NAC ତରଫରୁ ହେଇଛି ଏଇଟା ବୋଧେ ସବୁ ୱାଲ୍ ଗୁଡ଼ାକରେ। ଆଉ ବଢ଼ିଆ ଖରା, ପ୍ରବଳ ଜୋର ହେଉଥିଲା ଖରା।
ଚାଲ।
12:30 ପାଖାପାଖି ଟାଇମ୍ ହେଇଯାଇଥିଲା।
ଦେଖି ମୋର ଟିକେ ନେ।
ସିଏ ଗୋଟେ ଛତା ଧରିଛି, ମୁଁ ଗୋଟେ ଛତା, ଦୁଇ ଜଣ ଦୁଇଟା ଛତା ଧରିକିରି ଚାଲି ଚାଲି ଆସିଲୁ ହେରି। ଆଉ ଘରେ ଆସିକି ପୁଣି ରୋଷେଇ ଥିଲା, ଖାଲି ଭାତ ଟିକେ ଦେଇଥିଲି। 10 ମିନିଟ୍ ଖଣ୍ଡେ ଲାଗିଲା ଟାଇମ୍ ତ ଘରକୁ ଆସିବା ପାଇଁ ଘର ପାଖରୁ।
ଆସିକି ପୁଣି ରୋଷେଇବାସ ଥିଲା, ଭାତ ଖାଲି କରିଥିଲି। ଆସିକି ପୁଣି ରୋଷେଇ କଲି ଖାଇବା ପାଇଁ।
ନାଇଁ, ତୋର ତ ମୁହଁ ଦିଶୁନି ତ। ଫାଇନାଲି ଖରା ହେଉଛି ପ୍ରବଳ।
ତ ଫାଇନାଲି ଚାଲି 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 ଆସୁଛୁ ଦୁଇ ଜଣ ଯାକ। ବହୁତ ଜୋର ଖରା ହେଉଥିଲା, କାରଣ ଖରା ପୁରା 12:30 1ଟା ବେଳକୁ ଖରା। କେତେବେଳେ କେମିତି ଖରା ହେଉଥିବ ଜାଣିଥିବେ।
ଚୁଡ଼ି ହେରିକା କାଢ଼ିବା।
ଆସିଲୁ, ତାପରେ ରୋଷେଇ ସରିଲା, ଖିଆପିଆ ସରିଲା, 3ଟା ହେଇଗଲାଣି ଟାଇମ୍। ତ କ'ଣ କ'ଣ ଜିନିଷ ଆଣିଛି, ଛୋଟ ଛୋଟ ଜିନିଷ, ସେଇଟା ଆପଣଙ୍କୁ ଦେଖାଉଛି।
ଗୋଟେ।
ଆଉ ଦେଖିବେ, ଯଦି ଭଲ ଲାଗିଲା ଏ ବ୍ଲଗ୍ଟି ତ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟସ୍ ଦେବେ। ତ ଆଉ ତା'ର ଝିଅର ଆଉ ଜିନିଷ କିଣିବାର ଥିଲା, କିନ୍ତୁ ଟାଇମ୍ ନଥିଲା, ଖରା ବି ହେଉଥିଲା, ରୋଷେଇ ବି ଥିଲା ଘରେ। ତେଣୁ ଅଳ୍ପ କ'ଣ କ'ଣ ଟିକେ ଟିକେ ଜିନିଷ ଆଣିଲି, ପଳେଇ ଆସିଲୁ। ତ ଏଇଟା ଚୁଡ଼ି ଆଣିଥିଲି ମୋ ପାଇଁ, ଚାରିପଟ ଚୁଡ଼ି, ଆଉ 100 ଟଙ୍କା ବୋଧେ ହେଇକି କ'ଣ ନେଲେ। ତାପରେ କ୍ଲଚର୍, ମୋର ଗୋଟେ କ୍ଲଚର୍ଟେ ଟିକେ ବଡ଼ ସାଇଜ୍ର, ମୋ ପାଇଁ ଗୋଟେ କ୍ଲଚର୍ ଆଣିଲି। ଆଉ ଝିଅର ଦୁଇଟା କ୍ଲଚର୍, ଦୁଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା କ୍ଲଚର୍ ଆଣିଲା।
ଏଇଟା ବି ଲଗେଇବା।
ତା ପାଇଁ ଝିଅ ଆଣିଛି।
ଆଉ ମୋର କ୍ରିମ୍ ସରିଯାଇଥିଲା, ତ ଅଳ୍ପ ଅଛି, ତେଣୁ ଆଉ ଗୋଟେ ଛୋଟ ନେଭିଆ କ୍ରିମ୍ଟେ ଆଣିଲି।
ଯୋଉଠି ହେଲେ ଗୋଟେ ଜାଗା ଦେଖ।
ଆଉ ହେୟାର୍ ଡାଏ ଥିଲା ଗୋଟେ ଆଣିବାର। ଆଉ ଏଇଟା ଝିଅ ତା ପାଇଁ ଆଣିଛି ନେଲ୍ ପଲିସ୍, ବ୍ଲୁ କଲର୍ର ଗଲା ନେବି, ସେ ତା ଚଏସ୍ରେ ଆଣିଛି।
ଓଲଟା ଧରିଛୁ, ଓଲଟା ଧରିଛୁ।
ଆଉ
ମୋ କଲର୍ ଚଏସ୍।
ମୋ କଲର୍ ଚଏସ୍ରେ।
ତାପରେ ଗୋଟେ ବ୍ୟାଣ୍ଡ ଦୁଇଟା ମଧ୍ୟ, ହେୟାର୍ ବ୍ୟାଣ୍ଡ ଦୁଇଟା, ଛୋଟ ଛୋଟ ସରୁ ସରୁ
ବ୍ଲୁ କଲର୍। ଏଟା ଦୁଇଟା ବ୍ୟାଣ୍ଡ।
20।
ଷ୍ଟୋନ୍ ବାଲା ଦୁଇଟା ହେୟାର୍ ବ୍ୟାଣ୍ଡ। ଆଉ ତା ସାଇକେଲର ଚାବି ରିଙ୍ଗ କହିଲା ନେବି, ତ ତା ସାଇକେଲ ଚାବି ରିଙ୍ଗ ଗୋଟେ ଆଣିଲା।
ମୋ ସାଇକେଲ ଲାଗିବ ଚାବି
ସାଇକେଲ ଚାବି ରିଙ୍ଗ ଆଣିଛି, ଦେଖନ୍ତୁ, ସ୍ମାଇଲ୍ ସ୍ମାଇଲ୍ ହେଲା।
ଆଉ ଆମ ଛୋଟ ପରୀ ପାଇଁ ଟିକ୍ ଟିକ୍ ପୁରା ଛୋଟ ଛୋଟ ବ୍ୟାଣ୍ଡ ଥିଲା ଯେଉଁ
ରବର ବ୍ୟାଣ୍ଡ ପରୀ ପାଇଁ।
ପରୀ ପାଇଁ।
8 10ଟା ଛୋଟ ଛୋଟ, 9ଟା କି 10ଟା ସରୁ ବ୍ୟାଣ୍ଡ, ପୁରା ଛୋଟ ଛୁଆଙ୍କ ପାଇଁ।
ରବର ବ୍ୟାଣ୍ଡ। କୁଆଡ଼େ ଗୋଟେ ଯାଇଥିବ।
ସେଇଥିରୁ 8 10ଟା ପରୀ ପାଇଁ ଆଣିଛୁ।
ରେଟ୍ଟା ବା ଥିଲା, ରେଟ୍ଟା କାଇଁ?
ଆଉ ସେମିତି କିଛି ଆଣିନି।
କୋ ଭିତରେ ବସିଯାଇଥିବ।
ନାଇଁ, ରେଟ୍ଟା ଦେବିନି ବୋଧେ, ଆଣିଲିନି।
ନାଇଁ, ଏଇନା ମୁଁ ଦେଖିଥିଲି ଘରକୁ ଆଣିଲା ପରେ ଏଇଠି ଆ ଭିତରେ।
କଲର୍ ବାଲା କିଛି ନଥିଲା, ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ତ ସେଥିରୁ 8 10ଟା ଖଣ୍ଡେ ଆଣିଛୁ ଏଠି ପରୀ ପାଇଁ।
ତ ଇଏ ହେଲା ପରୀ।
5, 5।
ଆଉ ସେମିତି କିଛି ଆଣିନୁ।
ଆଉ
ତ ଏତିକି ଜିନିଷ। ଆଉ ଝିଅ କହିଲା ମୁଁ ମୁଦି ନେବି, ତ ତା ପାଇଁ ସେ ତା ଚଏସ୍ରେ ଆଣିଛି ଛୋଟ ଛୋଟ ମୁଦି ଦୁଇଟା।
ହାର୍ଟ ସେପ୍। ଏଇଟା ହେଉଛି ପିତ୍ତଳ ଏଇଟା।
ଗୋଟେ ଯେଉଁ ଆପଲ୍ ମୁଦି ନା କ'ଣ ଗୋଟେ ହାର୍ଟ ବାଲା, ହାର୍ଟ ସେପ୍ର, ଆଉ ଗୋଟେ
ଏଇଟା ହେଉଛି ମୋ ମୁଦି।
ଚଏସ୍ରେ ତୁ ଆଣିଛୁ।
ଗୋଲ୍ଡେନର। ତ ଏତିକି ଜିନିଷ ଆଣିଛି। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ।
ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କହିବେ।